ନମସ୍କାର ବନ୍ଧୁଗଣ, ଆଜି ଚାଲନ୍ତୁ ବିନା କିଛି ଡେରି କରି ସିଧା ଆମର ବିଷୟବସ୍ତୁ ଆଡ଼କୁ ଯିବା। ତେବେ ବର୍ତ୍ତମାନ ସମୟରେ ଜାନୁଆରୀ 25 ତାରିଖରୁ ରାହୁ ନିଜର ନକ୍ଷତ୍ର ଶତଭିଷା ନକ୍ଷତ୍ରର ତୃତୀୟ ପର୍ଯ୍ୟାୟରେ ପ୍ରବେଶ କରିସାରିଛନ୍ତି। ଶତଭିଷା ନକ୍ଷତ୍ରର ଏହି ତୃତୀୟ ପର୍ଯ୍ୟାୟ ହେଉଛି ଶନିଙ୍କର ପର୍ଯ୍ୟାୟ। ଗୋଟିଏ ପଟେ ରାହୁ ପୂର୍ବରୁ ହିଁ ଶନିଙ୍କର ରାଶି କୁମ୍ଭ ରାଶିରେ ରହିଛନ୍ତି, ଯାହା ମିଥୁନ ରାଶି ପାଇଁ ଭାଗ୍ୟର ଘର ହୋଇଥାଏ, ଏବଂ ଅନ୍ୟପଟେ ସେ ଏବେ ଶତଭିଷା ନକ୍ଷତ୍ରର ଶନିଙ୍କର ପର୍ଯ୍ୟାୟରେ ମଧ୍ୟ ପ୍ରବେଶ କରିସାରିଛନ୍ତି। ଏହି କାରଣରୁ ଜାନୁଆରୀ 25 ତାରିଖରୁ ସମ୍ପୂର୍ଣ୍ଣ 2026 ବର୍ଷ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଡିସେମ୍ବର 5 2026 ପର୍ଯ୍ୟନ୍ତ ଆପଣଙ୍କର ପଥ ଗୁଡ଼ିକ ପରିଷ୍କାର ରହିବ। ଶନି ହେଉଛନ୍ତି କାର୍ଯ୍ୟର କାରକ ଏବଂ ରାହୁ ଯେଉଁଠାରେ ଉପସ୍ଥିତ ରହିଥାନ୍ତି ସେ ଆମ ପାଇଁ ନୂତନ ପଥ ତିଆରି କରିଥାନ୍ତି। ଏହାର ଅର୍ଥ ହେଉଛି ଯେ ଏବେ ଆପଣ ନିଜର କର୍ମ ମାଧ୍ୟମରେ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛନ୍ତି ସେଥିପାଇଁ ପଥ ଗୁଡ଼ିକ ସ୍ପଷ୍ଟ ଦେଖାଯିବ। ବର୍ତ୍ତମାନ ଆପଣ ଦୀର୍ଘ ଦିନ ଧରି ଚାହୁଁଥିବା କାର୍ଯ୍ୟକୁ, ଆପଣଙ୍କ ମନରେ ସ୍ଥିର କରି ରଖିଥିବା କାର୍ଯ୍ୟକୁ କିମ୍ବା ଯାହା କୌଣସି ନା କୌଣସି କାରଣରୁ ଅପୂର୍ଣ୍ଣ ରହିଯାଇଥିଲା ସେସବୁ ପୂରଣ କରିପାରିବେ। କିନ୍ତୁ ପଥ ସ୍ପଷ୍ଟ ହେବାର ଅର୍ଥ ଏହା ମଧ୍ୟ ନୁହେଁ ଯେ ଆପଣ କେବଳ ଲାଭ ପାଇବେ, ବରଂ ସ୍ପଷ୍ଟ ହେବାର ଅର୍ଥ ହେଉଛି ଏଇଆ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଅଟକାଇ ରଖିଥିବା ପରିସ୍ଥିତି ଗୁଡ଼ିକରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଦେଖାଦେବ। ଆପଣଙ୍କ ମନରୁ ଦ୍ୱନ୍ଦ୍ୱ ସମାପ୍ତ ହେବ ଏବଂ ଏବେ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ କିମ୍ବା ଫେରିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ ତାହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଯିବ। ତେବେ ଏହି ଭିଡ଼ିଓ ଆପଣଙ୍କୁ ଭୟଭୀତ କରିବା ପାଇଁ ମୁଁ ତିଆରି କରିନାହିଁ, ବରଂ ସତ୍ୟ ବିଷୟରେ ସଚେତନ କରିବା ପାଇଁ ହିଁ ତିଆରି କରିଛି। କାରଣ ଆଖି ବନ୍ଦ କରିଦେଲେ ଅନ୍ଧାର ତ କେବେ ଦୂର ହୋଇନଥାଏ। ଏହାଛଡ଼ା ଜ୍ୟୋତିଷ ଶାସ୍ତ୍ରରେ ରାହୁଙ୍କୁ କୁହୁଡ଼ି ଏବଂ ଧୂଆଁ ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଯେଉଁଠାରେ ରାହୁ ଉପସ୍ଥିତ ରହିଥାନ୍ତି ସେଠାରେ ଜିନିଷ ଗୁଡ଼ିକ ଆପଣଙ୍କ ପାଖରେ ଥିଲେ ସୁଦ୍ଧା ତାହା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୁଏ ନାହିଁ। ତେଣୁ ଯେତେବେଳେ ଆପଣ ଏହି ସତ୍ୟକୁ ଭଲ ଭାବରେ ବୁଝିଯିବେ ସେତେବେଳେ ହିଁ ଆପଣ ରାହୁଙ୍କୁ ପରାସ୍ତ କରିପାରିବେ ଏବଂ ଏହି ରାହୁଙ୍କ ମାଧ୍ୟମରେ ସଫଳତା ମଧ୍ୟ ହାସଲ କରିପାରିବେ। ତେବେ ରାହୁ ବର୍ତ୍ତମାନ ଆପଣଙ୍କର ନବମ ଘରେ ଗୋଚର କରୁଛନ୍ତି, ଯାହା ହେଉଛି ଆପଣଙ୍କ ଭାଗ୍ୟର ଘର। ତେଣୁ ଏବେ ଆପଣଙ୍କ ଭିତରେ ପ୍ରଗତି ପାଇଁ ଇଚ୍ଛା ତୀବ୍ର ହେବ, କିଛି ବଡ଼ ସଫଳତା ହାସଲ କରିବାର ଏକ ଦୃଢ଼ ଭାବନା ଆସିବ। ମନେ ରଖନ୍ତୁ, 18 ବର୍ଷ ପରେ ରାହୁ 18 ମାସ ପାଇଁ ଆପଣଙ୍କ ନବମ ଘରେ ଗୋଚର କରୁଛନ୍ତି ଏବଂ ସେମିତି ତ ପ୍ରାୟ 6 ମାସ ବିତିଗଲାଣି, କିନ୍ତୁ ବାକି ରହିଥିବା ପ୍ରାୟ ଗୋଟିଏ ବର୍ଷ ହେଉଛି ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ, ଏହା ମନେ ରଖନ୍ତୁ। ତଥାପି ବର୍ତ୍ତମାନ ପ୍ରଶ୍ନ ହେଉଛି ଏଇଆ ଯେ କ'ଣ ଆପଣ ନିଜର ଲକ୍ଷ୍ୟ, ନିଜର ଦୃଷ୍ଟିକୋଣ ଏବଂ ନିଜର କାର୍ଯ୍ୟର କେନ୍ଦ୍ରବିନ୍ଦୁରେ ଏହି 2026ରେ ସ୍ଥିର ରହିପାରିବେ? ତେବେ ଏହାର ଉତ୍ତର ମୁଁ ଦେଇଦେଉଛି। ତାହା ହେଉଛି ଯେ ଏହି ସମୟରେ ରାହୁ ଆପଣଙ୍କୁ ଜିତିବାରେ ପୂର୍ଣ୍ଣ ସାହାଯ୍ୟ କରିବେ ଏବଂ ଆପଣଙ୍କୁ ସଫଳତା ପ୍ରଦାନ କରିବାକୁ ମଧ୍ୟ ସେ ପ୍ରସ୍ତୁତ ହୋଇ ସଦାସର୍ବଦା ରହିବେ। ଆଉ ମଧ୍ୟ ରାହୁଙ୍କର ଏକ ପାଗଳାମି ମଧ୍ୟ ରହିଛି ଯାହା ଅନ୍ୟ କୌଣସି ଗ୍ରହଙ୍କ ପାଖରେ ନାହିଁ। ତାହା ହେଉଛି ଯେ ଇଏ ସେହି ରାହୁ ଯିଏକି ଭଲ ଭାବରେ ଜାଣିଥିଲେ ସ୍ୱୟଂ ଭଗବାନ ନାରାୟଣ ତାଙ୍କ ସମ୍ମୁଖରେ ଠିଆ ହୋଇ ସୁଦର୍ଶନ ଚକ୍ର ହାତରେ ଧରିଛନ୍ତି, ତାଙ୍କର ମୃତ୍ୟୁ ହୋଇପାରେ, ତଥାପି ମଧ୍ୟ କୌଣସି ପ୍ରକାରେ ଇଏ ସେଠାରେ ପହଞ୍ଚି ଅମୃତ ପାନ କରିବାରେ ସଫଳ ହୋଇଯାଇଥିଲେ। ଯଦିଓ ପଛରେ ତାଙ୍କର ମୁଣ୍ଡ କଟି ଯାଇଥିଲା, ଯଦିଓ ସେ ତାଙ୍କ ଶରୀରରୁ ଅଲଗା ମଧ୍ୟ ହୋଇଯାଇଥିଲେ, ତଥାପି ସେ ଆଜି ଅମର ହୋଇ ରହିଛନ୍ତି। ତେଣୁ ରାହୁଙ୍କୁ ସବୁବେଳେ ଅସମ୍ଭବକୁ ସମ୍ଭବ କରୁଥିବା ଗ୍ରହ ବୋଲି ବିବେଚନା କରାଯାଏ। ତେଣୁ ଯେଉଁମାନେ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ରାହୁଙ୍କ ପରି ସମାନ ପାଗଳତା ଧାରଣ କରିବେ ସେମାନେ ହିଁ ରାହୁଙ୍କୁ ପରାସ୍ତ କରିପାରିବେ। ନଚେତ୍ ଏହି ସମାନ ରାହୁ ଭୟ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରି ନିଜ ଜାଲରେ ଜଣେ ବ୍ୟକ୍ତିକୁ ଫସେଇ ରଖିଥାନ୍ତି। ତେବେ ଭାଗ୍ୟସ୍ଥାନରେ ବସିଥିବା ରାହୁ ଆପଣଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖାଇବେ। ତେଣୁ ଆପଣ 2026ରେ ନିଜର ସ୍ୱପ୍ନ ଗୁଡ଼ିକୁ ମରିବାକୁ ଦିଅନ୍ତୁ ନାହିଁ, ତାକୁ ଜୀବିତ ରଖନ୍ତୁ। ନିଶ୍ଚିତ ଭାବରେ ରାହୁ ଆପଣଙ୍କୁ ପ୍ରଗତି ପଥରେ ଆଗକୁ ବଢ଼ାଇବେ। ଏହାଛଡ଼ା ଏହି ସ୍ଥାନରୁ ରାହୁଙ୍କର ପଞ୍ଚମ ଦୃଷ୍ଟି ସିଧାସଳଖ ଭାବରେ ଆପଣଙ୍କ ରାଶି ଉପରେ ପଡୁଛି, ଯାହାର ଅର୍ଥ ହେଉଛି ରାହୁଙ୍କର ପୂର୍ଣ୍ଣ ପ୍ରଭାବ ମିଥୁନ ରାଶି ଉପରେ ହିଁ ରହିଛି ଏବଂ ରାହୁଙ୍କ ପାଖରେ ଆପଣଙ୍କୁ ପାରମ୍ପରିକ ପଥ ଗୁଡ଼ିକୁ ଭାଙ୍ଗି ନୂତନ ପଥ ସୃଷ୍ଟି କରିବାର ପ୍ରେରଣା ଦେବାର ଶକ୍ତି ମଧ୍ୟ ଭରପୁର ରହିଛି। ତେଣୁ ଏହି ସମୟରେ ଆପଣ ନିୟମିତ ପଥ ଉପରେ ନିର୍ଭର ହୋଇ ରହିବେ ନାହିଁ, ବରଂ 2026ରେ ନିଜ ପାଇଁ ଏକ ନୂତନ ପଥ ତିଆରି କରିପାରିବେ। କଠିନ ପରିଶ୍ରମ କରିବେ, ନିଜର ପ୍ରତିଭାର ପ୍ରୟୋଗ କରିବେ ଏବଂ ସେହି ପଥକୁ ଆପଣଙ୍କର ପରିଚୟ ମଧ୍ୟ କରିପାରିବେ। ଏହା ସହିତ ପଞ୍ଚମ ଘରେ ରାହୁଙ୍କର ଦୃଷ୍ଟି ରହିବା ଫଳରେ ଆପଣଙ୍କର ମନ ଅତ୍ୟନ୍ତ ସୃଜନଶୀଳ ରହିବ। ବଡ଼ ବଡ଼ ନିଷ୍ପତ୍ତି ନେବାର କ୍ଷମତା ଆପଣଙ୍କ ଭିତରେ ବିକଶିତ ହେବ। ଆଉ ମଧ୍ୟ ରାହୁଙ୍କୁ କଳିଯୁଗର ରାଜା ବୋଲି ମଧ୍ୟ କୁହାଯାଏ, କାରଣ ଏହି ଯୁଗ ହେଉଛି ଭୌତିକ ସୁଖ ସୁବିଧା, ଧନ ସମ୍ପତ୍ତିର ଯୁଗ ଏବଂ ରାହୁ ଆମକୁ ସେଇ ସମ୍ପଦ ସହିତ ହିଁ ଯୋଡ଼ିଥାଏ। ଯଦି କୌଣସି ଗ୍ରହର ନିର୍ବିକାର ଭାବରେ ଧନ ପ୍ରଦାନ କରିବାର କ୍ଷମତା ରହିଛି, ତେବେ ତାହା ହେଉଛି ରାହୁ। କିନ୍ତୁ ଏହାକୁ ହାସଲ କରିବା ପାଇଁ ସେହି ସ୍ତରର ଉଦ୍ଦେଶ୍ୟ ରହିବା ଦରକାର, ସେହି ସ୍ତରର କଠିନ ପରିଶ୍ରମ କରିବା ଦରକାର ଏବଂ ଆପଣଙ୍କ ଭିତରେ ସେହି ସମାନ ସ୍ତରର ଆଗ୍ରହ ମଧ୍ୟ ନିହାତି ରହିବା ଆବଶ୍ୟକ। ସବୁବେଳେ ଆପଣ ଗୋଟିଏ କଥା ମନେ ରଖନ୍ତୁ ଯେ ରାହୁ ପଛକୁ ହଟି ଯାଉଥିବା ଲୋକକୁ କିଛି ଦେଇନଥାନ୍ତି। ରାହୁ ସେମାନଙ୍କୁ ଦେଇଥାନ୍ତି ଯିଏକି ସବୁବେଳେ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି ଏବଂ ଅସାଧାରଣ ଉଚ୍ଚତାକୁ ପହଞ୍ଚିବାର ସ୍ୱପ୍ନ ଦେଖିଥାନ୍ତି। ଏହା ବ୍ୟତୀତ ଆଉ ମଧ୍ୟ ବର୍ତ୍ତମାନ ରାହୁଙ୍କର ପାଖ ଘର ଅର୍ଥାତ୍ ମୀନ ରାଶିରେ ହିଁ ଶନି ଗୋଚର କରୁଛନ୍ତି ଏବଂ ଶନି ହେଉଛନ୍ତି କର୍ମର କାରକ। ତେଣୁ କେବଳ 2026 ବର୍ଷ ସାରା ନୁହେଁ, ବରଂ ଜୁନ 2027 ପର୍ଯ୍ୟନ୍ତ ଦଶମ ଘରେ ଶନି ରହି ଆପଣଙ୍କର କର୍ମକୁ ମଜବୁତ କରିବେ। ତେବେ ଭାଗ୍ୟ ଉନ୍ନତି ପାଇଁ ରାହୁ ଏବଂ କର୍ମର ସ୍ଥିରତା ପାଇଁ ଶନି ରହିବେ ଏବଂ ମିଥୁନ ରାଶି ପାଇଁ ଏହି ମିଶ୍ରଣଟି ସୃଷ୍ଟି ହେବ, ଯାହାକି ବହୁତ ବିରଳ ମଧ୍ୟ ହୋଇଥାଏ। କିନ୍ତୁ ଏଠାରେ ଏହି ସମାନ ରାହୁ ଆପଣଙ୍କ ଭିତରେ ଭୟ ମଧ୍ୟ ସୃଷ୍ଟି କରିପାରନ୍ତି। ତେଣୁ ଆପଣ ସବୁବେଳେ ମନେ ରଖନ୍ତୁ ଯେ ଏହି ଭୟ କେବେ ବି ବାସ୍ତବିକ ନୁହେଁ, ବରଂ ଏହା କେବଳ ଏକ ଭ୍ରମ, ଆପଣଙ୍କ ପାଇଁ ଏକ ଦ୍ୱନ୍ଦ୍ୱ। ତେବେ ଏହି ଭୟ ଯୋଗୁଁ ଅନେକ ଲୋକ ମଧ୍ୟ ସେମାନଙ୍କର ପଥକୁ ପରିବର୍ତ୍ତନ କରିଦେବେ ଏବଂ ନିଜ ଲକ୍ଷ୍ୟରୁ ବିଚ୍ୟୁତ ମଧ୍ୟ ହୋଇଯାଇପାରନ୍ତି। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ଏହି ଭୟକୁ ଏକ ଅସ୍ତ୍ର ଭାବରେ ଉପଯୋଗ କରି ବିଫଳତାକୁ ସିଢ଼ି ଭାବରେ ବ୍ୟବହାର କରିବେ ଏବଂ ଆଗକୁ ବଢ଼ି ଚାଲିବେ, ସେମାନେ ହିଁ ଏହି ବର୍ଷ ସଫଳତାର ଯାତ୍ରା ସୁନ୍ଦର ଭାବରେ ସମାପ୍ତ କରିପାରିବେ। ତେଣୁ ଆପଣ ସଦାସର୍ବଦା ମନେ ରଖନ୍ତୁ ଯେ ଯେତେବେଳେ ଜୀବନରେ କୌଣସି ବଡ଼ ପରିବର୍ତ୍ତନ ଆସିଥାଏ, ସେତେବେଳେ ରାହୁଙ୍କର ସମର୍ଥନ ନିହାତି ଭାବରେ ଆବଶ୍ୟକ ହୋଇଥାଏ ଏବଂ ଆଜିଠାରୁ ଆପଣ ରାହୁଙ୍କର ପୂର୍ଣ୍ଣ ସମର୍ଥନ ପାଇସାରିଛନ୍ତି। ଏବେ ଆସନ୍ତୁ ରାହୁଙ୍କୁ ସନ୍ତୁଳିତ ରଖିବା ପାଇଁ କିଛି ବିଶେଷ ପ୍ରତିକାର ବିଷୟରେ ଆଲୋଚନା କରିବା। ତେବେ ସୂର୍ଯ୍ୟାସ୍ତ ପରର ସମୟକୁ ଶନି ଏବଂ ରାହୁଙ୍କର ସମୟ ବୋଲି ବିବେଚନା କରାଯାଏ। ତେଣୁ ସନ୍ଧ୍ୟା ସମୟରେ ଘରେ ଧୂପ ଜଳାଇବାକୁ କେବେ ବି ଭୁଲନ୍ତୁ ନାହିଁ। ଯଦି ଧୂପ ସମ୍ଭବ ହେଉନାହିଁ, ତେବେ ନିଶ୍ଚିତ ଭାବରେ ଗୋଟିଏ ଦୀପ ଜଳାନ୍ତୁ, କାରଣ ଧୂପ ଏବଂ ଦୀପ ନକାରାତ୍ମକତାକୁ ଦୂର କରିଥାଏ ଏବଂ ରାହୁଙ୍କର କୁହୁଡ଼ି ରୂପୀ ଦ୍ୱନ୍ଦ୍ୱକୁ ମଧ୍ୟ ଜୀବନରୁ ଦୂର କରିଥାଏ। ଆଉ ମଧ୍ୟ ଏହି ସମୟରେ ରାହୁ ଆପଣଙ୍କର ନବମ ଘରେ ରହିଥିବା ବେଳେ ଠିକ ବିପରୀତ ସ୍ଥାନରେ କେତୁ ଆପଣଙ୍କ ତୃତୀୟ ଘରେ ରହିଛନ୍ତି। ତୃତୀୟ ଘର ଯାହାକି ଆମର ହାତକୁ ପ୍ରତିନିଧିତ୍ୱ କରିଥାଏ ଏବଂ କେତୁ ହେଉଛନ୍ତି ଈଶ୍ୱରଙ୍କ ପୂଜାର କାରକ ଗ୍ରହ। ଅର୍ଥାତ୍ ନିଜ ହାତରେ ଈଶ୍ୱରଙ୍କର ସେବା କରିବା, ଧୂପ ଏବଂ ଦୀପ ଅର୍ପଣ କରିବା ଏବଂ ତାଙ୍କୁ ନିର୍ମଳ ହୃଦୟ ସହିତ ସ୍ମରଣ କରିବା ଏହି ସମୟରେ ଆପଣଙ୍କ ପାଇଁ ବିଶେଷ ଲାଭକାରୀ ହେବ। ତେଣୁ ସାମଗ୍ରିକ ଭାବରେ ଏହି ସମୟରେ ଆପଣ ନିଜର କର୍ମକୁ ପୂର୍ଣ୍ଣ ହୃଦୟର ସହିତ ଜାରି ରଖନ୍ତୁ, ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ ରଖନ୍ତୁ, ନିର୍ମଳ ମନ ସହିତ ସ୍ମରଣ କରନ୍ତୁ। ଏହି ସନ୍ତୁଳନ 2026ରେ ନିଶ୍ଚିତ ଭାବରେ ମିଥୁନ ରାଶି ପାଇଁ ଏକ ସୁନ୍ଦର ଭାଗ୍ୟ ଆଣିଦେବ। ଆଶା କରୁଛି ଯେ ଆପଣ ନିଶ୍ଚିତ ଭାବରେ ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ମୋର ଏହି ମାର୍ଗଦର୍ଶନକୁ ଅର୍ଥପୂର୍ଣ୍ଣ ମନେ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଅଭିଜ୍ଞତା ନିଶ୍ଚିତ ଭାବରେ ସେୟାର କରନ୍ତୁ। ତାହେଲେ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।